ପୂଜା କେମିତି କ'ଣ ଚାଲିଛି କହିବେ କରୁଛୁ?
ସର୍ବପ୍ରଥମେ ମୁଁ ମା ଅନ୍ନଦାତ୍ରୀ ମା ଲକ୍ଷ୍ମୀଙ୍କର ଭୂମିଷ୍ଠ ପ୍ରଣାମ କରୁଛି। ମାଧବପୁରରୁ ଆମର ଯେଉଁ ଲକ୍ଷ୍ମୀ ପୂଜା କମିଟି ଆଜି ମୋତେ ମୁଖ୍ୟ ଅତିଥି ଭାବରେ ଏଇଠି ସୁଯୋଗ ଦେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏବେ ତାଙ୍କର ଯିଏ ଅଛନ୍ତି, ଯିଏ ଆୟୋଜକ, ଅର୍ଗାନାଇଜର ଯିଏ ଅଛନ୍ତି, ତାଙ୍କୁ ପଚାରି ବୁଝୁଥିଲି ଯେ ଏହା ବିଗତ 58 ଇୟର୍ସ, 58 ବର୍ଷ ଧରି ଏହି ପୂଜା ନିରବଚ୍ଛିନ୍ନ ଭାବରେ ଚାଲି ଆସିଛି। ସେଥିପାଇଁ ମୁଁ ଏଜ୍ ଏ ପୋଲିସ ପର୍ସନାଲ ତାଙ୍କୁ ମୋର ହୃଦୟ ସହିତ ଧନ୍ୟବାଦ ଅର୍ପଣ କରୁଛି। ମାଆଙ୍କର ଆଶୀର୍ବାଦ ତାଙ୍କ ପାଇଁ ଭିକ୍ଷା କରିଦେଉଛି, କାହିଁକି ଏତେ ବଡ଼ ପୂଜାରେ ଏତେ ଗାଁର ଭାଇଚାରା ପ୍ଲସ୍ ଗୋଟେ ସୁସ୍ଥ ମାନସିକତା, ଗୋଟେ ଭଲ ଭାବନା, ଧରିତ୍ରୀ ଶସ୍ୟ ଶ୍ୟାମଳରେ ପରିପୂର୍ଣ୍ଣ ହେବାର ଯେଉଁ ବାର୍ତ୍ତା ଏ ପୂଜା ମାଧ୍ୟମରେ, ମାଆଙ୍କର ପୂଜା ମାଧ୍ୟମରେ ଯେଉଁ ବାର୍ତ୍ତା ସେ ପ୍ରେରଣ କରୁଛନ୍ତି କିମ୍ବା ଲୋକଙ୍କୁ ଦେଉଛନ୍ତି, ସଦିଚ୍ଛା ଲୋକଙ୍କ ଉପରେ କରୁଛନ୍ତି, ଏଥିପାଇଁ ମୁଁ ମାଧବପୁର ଲକ୍ଷ୍ମୀ ପୂଜା କମିଟିକୁ ମୋର ଆଠମଲ୍ଲିକ ପୋଲିସ ସବ୍ ଡିଭିଜନର ସମସ୍ତଙ୍କ ପୋଲିସ ଭାଇ ଭଉଣୀମାନଙ୍କ ସାଇଡ଼ରୁ ତାଙ୍କୁ ଧନ୍ୟବାଦ ଜଣାଉଛି।
ଆଜ୍ଞା, ଠିକ୍ ଅଛି।
ସେମାନଙ୍କ ପାଇଁ ଜୋରଦାର ଦରକାର। ଆଜିର ମୁଖ୍ୟ ଅତିଥିଙ୍କ ଠାରୁ ଉତ୍ତରୀୟ ଏବଂ ମାନପତ୍ର ଗ୍ରହଣ କରିବେ। ପତ୍ର ଏବଂ ଉତ୍ତରୀୟ ଗ୍ରହଣ କରିବେ। ଚାନୁର ଭୂମିକା ନିଭାଉଥିବା କଂସ ଦରବାରର ସଂକୀର୍ତ୍ତନ।
ମହାରାଜ କଂସଙ୍କର କଂସ ଦରବାରରେ ମହାରାଜାଙ୍କର ଜୟ ହେଉ।
ଧନ୍ୟବାଦ।
84ତମ, 84ତମ, 84, 58ତମ 84 ମହାଲକ୍ଷ୍ମୀ ଲକ୍ଷ୍ମୀ ପୂଜା କମିଟି ମାନେ ମୋତେ ମୁଖ୍ୟ ଅତିଥି କରି ଏହି କଂସ ଦରବାରକୁ ଆମନ୍ତ୍ରିତ କରିଥିବାରୁ ମୁଁ ତାଙ୍କ ପାଖରେ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ମା ଲକ୍ଷ୍ମୀଙ୍କର ପୂଜା ଅବସରରେ ମୋତେ ଏଥିରେ ନିମନ୍ତ୍ରଣ କରିଥିବାରୁ ମୁଁ ମହାଲକ୍ଷ୍ମୀଙ୍କ ପାଖରେ ତାଙ୍କ ପାଇଁ ପ୍ରାର୍ଥନା କରୁଛି। ସେମାନେ ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ରଖି, ଯେମିତିକି ଶସ୍ୟ ଶ୍ୟାମଳା ଧରିତ୍ରୀ, ଅନ୍ନଦାତ୍ରୀ, ଅନ୍ନ ଦେବା ପାଇଁ, କେହି ଭୋକିଲା ନ ରହିବା ପାଇଁ ଯେଉଁ ତାଙ୍କର ଅଭିଳାଷ ରହିଛି କିମ୍ବା ମାନସିକତା।